ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ପଞ୍ଚାୟତ ଅନ୍ତର୍ଗତ ବାଦରକପଲ୍ଲୀରେ ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ଚୈତନ୍ୟ ଠାକୁର ଯୁବନାଟ୍ୟ ସଂସଦ ଆନୁକୂଲ୍ୟରେ ମଞ୍ଚସ୍ଥ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କାକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ରତନ ବିଶୋଇ, ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ପ୍ରତିମା ପାଢ଼ୀ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ ବେହେରା, ସମିତି ସଭ୍ୟ ବ୍ରଜସୁନ୍ଦର ସାହୁ, ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି ଝଡ଼ିଆ ସ୍ୱାଇଁ, ନାଟ୍ୟ ମନର ମ୍ୟାନେଜର ରଞ୍ଜନ ସ୍ୱାଇଁ, ମୁଖ୍ୟ ପରିଚାଳକ ରମାକାନ୍ତ ସ୍ୱାଇଁ, ଅଧିକାରୀ ଲିପୁନ ସ୍ୱାଇଁ, ଗ୍ରାମ୍ୟ କମିଟି ବୃନ୍ଦ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ କଳାକାରଙ୍କୁ ଧନ୍ୟବାଦ ଦେଇଥିଲେ। ନାଟକରେ ରାବଣ ଚରିତ୍ରକୁ ପରିତ୍ୟାଗ କରି ରାମ ଚରିତ୍ରକୁ ଗ୍ରହଣ କରି ନିଜ କର୍ମକ୍ଷେତ୍ରରେ ପ୍ରତିପାଦନ କରିବା ପାଇଁ କହିଥିଲେ ଅତିଥି। ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ ସହଯୋଗ କରିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଅତିଥି। ଏ ନାଟକକୁ ବରିଷ୍ଠ ନିର୍ଦ୍ଦେଶକ ସନାତନ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ବଳରାମ ପଲାଇ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବକ ସଂଘ, ଗ୍ରାମବାସୀ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।